ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେଉଁ ରାଶିର ବ୍ୟକ୍ତି ନିଜ ଜୀବନସାଥୀଙ୍କ ପାଇଁ ଅଧିକ ଯତ୍ନବାନ, ଅଧିକ କେୟାର କରିଥାନ୍ତି? ଦାମ୍ପତ୍ୟ ଜୀବନ ସୁଖମୟ ଥିବା ସହ ପ୍ରତ୍ୟେକ ମହିଳା ଇଚ୍ଛା କରିଥାନ୍ତି ତାଙ୍କ ଜୀବନସାଥୀ ତାଙ୍କ ପ୍ରତି ସର୍ବଦା ଯତ୍ନବାନ ହୋଇ ରହିଥାନ୍ତୁ। ପତି ହୁଅନ୍ତୁ କିମ୍ବା ପତ୍ନୀ, ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା, ଭଲ ପାଇବା, ବିଶ୍ୱାସ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହି ସମ୍ପର୍କକୁ ସୁଦୃଢ଼ କରିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକେ ନିଜ ଜୀବନସାଥୀ ପାଇଁ ଅଧିକ ଯତ୍ନବାନ ଏବଂ ତାଙ୍କୁ ଅଧିକ ଭଲ ପାଇବା ଦେଇଥାନ୍ତି। ପ୍ରଥମ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଥିବା ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ପ୍ରତି ଅଧିକ ଭଲ ପାଇବା ସହ ଯତ୍ନବାନ ଅଟନ୍ତି। ସେ ନିଜ ପତ୍ନୀଙ୍କୁ ଅବହେଳା କରନ୍ତି ନାହିଁ, ପରିବାର ପ୍ରତି ଦାୟିତ୍ୱବାନ ଅଟନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ଥାଏ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ନିଜ ସାଥୀଙ୍କ ପ୍ରତି ସଚୋଟ ରହିଥାନ୍ତି। ପତ୍ନୀଙ୍କ ବିଶ୍ୱାସକୁ ସର୍ବଦା ରକ୍ଷା କରିଥାନ୍ତି। ନିଜ ପତ୍ନୀଙ୍କର ଛୋଟ ଛୋଟ ଖୁସି ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ସମସ୍ତ ପ୍ରକାର ଖାଦ୍ୟପେୟ ଖୁସିରେ ରହିଥାନ୍ତି। ବିନା କାରଣରେ ଏମାନଙ୍କୁ କ୍ରୋଧ ଆସିନଥାଏ। ତୃତୀୟ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, ଦୟାଳୁ, କୋମଳ ହୃଦୟ ବିଶିଷ୍ଟ ଅଟନ୍ତି। ନିଜ ଜୀବନସାଥୀ ଓ ପରିବାର ପ୍ରତି ଥିବା କର୍ତ୍ତବ୍ୟକୁ ସେମାନେ ସଠିକ୍ ଭାବରେ ବୁଝିବା ସହ ଏହାର ପାଳନ ମଧ୍ୟ କରିଥାନ୍ତି। ନିଜ ଧର୍ମପତ୍ନୀକୁ ପୂଜା ପର୍ବ ଭଳି ବିଭିନ୍ନ ସମୟରେ ଉପହାର ମଧ୍ୟ ଦେଇଥାନ୍ତି। ମାତ୍ର କ୍ରୋଧ ସମୟରେ ବୁଝି ବିଚାରି କଥା କହିନଥାନ୍ତି। ସିଂହ ରାଶି। ସମସ୍ତ ରାଶି ମଧ୍ୟରୁ ସିଂହ ରାଶି ଥିବା ବ୍ୟକ୍ତିମାନେ ନିଜ ପତ୍ନୀଙ୍କୁ ଖୁବ୍ ଅଧିକ ଭଲ ପାଇଥାନ୍ତି। ନିଜ ଜୀବନସାଥୀଙ୍କର ଛୋଟ ଛୋଟ ଖୁସି ପ୍ରତି ଧ୍ୟାନ ଦେଇଥାନ୍ତି। ମନପସନ୍ଦ ଦ୍ରବ୍ୟ, ଖାଦ୍ୟ, ଉପହାର, ଅଳଙ୍କାର, ବସ୍ତ୍ର ମଧ୍ୟ ଦେଇଥାନ୍ତି। ଭ୍ରମଣ ପାଇଁ ବହୁ ସ୍ଥାନକୁ ନେଇଥାନ୍ତି। ଏହା ସହ ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ପ୍ରଶଂସା ଶୁଣିବାକୁ ମଧ୍ୟ ଭଲ ଲାଗେ। ଶେଷ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନସାଥୀଙ୍କୁ ପସନ୍ଦ ଅନୁଯାୟୀ କାର୍ଯ୍ୟ କରିଥାନ୍ତି। ନିଜ ପତ୍ନୀଙ୍କ ପ୍ରତି ସର୍ବଦା ସଚୋଟ ରହିଥାନ୍ତି। ତ ଜାଣିଲେ, ଏହି ରାଶିର ବ୍ୟକ୍ତି ନିଜ ଜୀବନସାଥୀଙ୍କ ପାଇଁ ଅଧିକ ଯତ୍ନବାନ ହୋଇଥାନ୍ତି, ଅଧିକ କେୟାରିଂ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।